ସାମାଜିକ ଗଣମାଧ୍ୟମ ଟ୍ୱିଟର ସବୁଠି ଟ୍ରେଣ୍ଡ କରୁଛି ଶଙ୍ଖ ମୋ ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ବିଧାୟକ, ମନ୍ତ୍ରୀ, ସାଂସଦ, କର୍ମୀ ସମସ୍ତେ ଏଇ ଗୋଟିଏ ପୋଷ୍ଟକୁ ସେୟାର କରୁଛନ୍ତି ଆଉ ନିଜ ଫେସବୁକ୍ ତଥା ସାମାଜିକ ଗଣମାଧ୍ୟମରେ ପକାଉଛନ୍ତି। ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀରେ ନବୀନ ଓଡ଼ିଶା ପାଇଁ ଶପଥ ନେଇଥିବା ବେଳେ ଏବେ ଶଙ୍ଖକୁ ଘରେ ଘରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଶଙ୍ଖ ମୋ ଗର୍ବ ଅଭିଯାନ। ବିଜେଡି ଏହାକୁ ବିକାଶର ଆଧାର ସହିତ ଯୋଡ଼ିଥିବା ବେଳେ ବିଜେପି କହିଛି ଯେ ଏହା କେବଳ ଭ୍ରଷ୍ଟାଚାରରୁ ବଞ୍ଚିବା ପାଇଁ ଶଙ୍ଖର ସାହାରା। ବିଜୁ ଜନତା ଦଳର ନୂଆ ଫଣ୍ଡା ଶଙ୍ଖ ପ୍ରଚାରରେ ଶଙ୍ଖ ବାହିନୀ। ଫେସବୁକ୍, ଟ୍ୱିଟର ଏବଂ ଅନ୍ୟ ସାମାଜିକ ମିଡିଆରେ ବିଜେଡି ନେତାଙ୍କର ଏଇ ଗୋଟିଏ ହିଁ ପୋଷ୍ଟ ଆଖି ସାମ୍ନାରେ ଝଲସୁଥିବ, ତାହା ହେଉଛି ଶଙ୍ଖ ମୋ ଗର୍ବ। ପ୍ରଥମେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ସ୍ଲୋଗାନ ଦେଇ ଫେସବୁକ୍ରେ ଆସିଲେ। ଆଉ ଏହାପରେ ସୁଶାନ୍ତ ସିଂ, ଅରୁଣ ସାହୁ, ପ୍ରଣବ ବଳବନ୍ତ ରାୟ, ରୀତା ସାହୁ ପରି ଅନେକ ନେତା ଏବଂ ମନ୍ତ୍ରୀମାନେ ଏହି ଗୋଟିଏ ସ୍ଲୋଗାନ ସହିତ ଉଭା ହୋଇଛନ୍ତି। ଆଉ ଧୀରେ ଧୀରେ ଏହାର ସଂଖ୍ୟା ବଢ଼ିବା ସହିତ ଟ୍ୱିଟରରେ ବି ଏହା ଟ୍ରେଣ୍ଡ କରୁଛନ୍ତି। ଏଭଳିକି ଅନେକ କର୍ମୀମାନେ ମଧ୍ୟ ନିଜର ଏଭଳି ଭିଡିଓ ଅପଲୋଡ କରିବାରେ ଲାଗି ପଡ଼ିଛନ୍ତି, ଯାହାଫଳରେ ଓଡ଼ିଶାରେ ସୋସିଆଲ ମିଡିଆରେ ବିଜେଡି ୟା ଭିତରେ ପୁରା ଛାଇ ସାରିଲାଣି।
ନିଶ୍ଚିତ ଭାବରେ ଶଙ୍ଖ ଆମର ଗର୍ବ। ନିଶ୍ଚିତ ଭାବରେ ଏଇଥିପାଇଁ ଆମେ କହିବା ଯେ ବିଜୁ ଜନତା ଦଳର ଗଠନ ପ୍ରକ୍ରିୟା ଦିନଠାରୁ ଶଙ୍ଖ ତ କେବଳ ଆମର ବିଜୁ ଜନତା ଦଳର ଚିହ୍ନ ନୁହଁ, ଶଙ୍ଖ ହେଉଛି ଆମ ସଂସ୍କୃତିର ଏକ ମଧ୍ୟ ଚିହ୍ନ। ତେଣୁ ଆମ ସଂସ୍କୃତି ସହିତ ବିଜୁ ଜନତା ଦଳ ଯୋଡ଼ି ହୋଇଯାଇଛି। ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ କେବଳ ନାହିଁ, ଏହା ଓଡ଼ିଶାର ବିକାଶରେ ଏକ ସାମୂହିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇସାରିଛି। ତେଣୁ ତାର ସିମ୍ବଲ ହେଉଛି ଶଙ୍ଖ। ତେଣୁ ଶଙ୍ଖ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଶଙ୍ଖ ମୋ ପାଇଁ ଗର୍ବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା, ଓଡ଼ିଶାର ନେତା, ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଏବଂ ବିଜୁ ଜନତା ଦଳର ମଧ୍ୟ ସେ ସଭାପତି ଅଛନ୍ତି। ବିଜୁ ଜନତା ଦଳର ଚିହ୍ନ ମଧ୍ୟ ଶଙ୍ଖ ଚିହ୍ନ। ତେଣୁ ଶଙ୍ଖ ଚିହ୍ନ ହେଉଛି ମୋର ଗର୍ବର ବିଷୟ। ଶଙ୍ଖ ଚିହ୍ନକୁ ଘରେ ଘରେ, ଗାଁ ଗାଁରେ, ଘରେ ଘରେ ପହଞ୍ଚେଇବା ଆମର ଲକ୍ଷ୍ୟ।
ଶଙ୍ଖ କେବଳ ଜଗନ୍ନାଥଙ୍କ ବା ଠାକୁରଙ୍କର ସେ ଶଙ୍ଖଧ୍ୱନି ହେଇକି ରହିନାହିଁ। ଶଙ୍ଖ ଆଜି ଘରେ ଘରେ ପରିଚିତ ଏବଂ ଶଙ୍ଖ ଚିହ୍ନ ଜରିଆରେ ଯେଉଁ ବିକାଶ ହେଉଛି, ତାର ପ୍ରତିଧ୍ୱନି ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଶଙ୍ଖଧ୍ୱନି ଆଜି ଯେଭଳି ଭାବରେ ନିନାଦିତ ହେଉଛି, ତାହା ଓଡ଼ିଶାର ବିକାଶକୁ ନିନାଦିତ କରୁଛି। ତେଣୁ ଶଙ୍ଖ ସାର୍ବଜନୀନ ହେଇଛି ଏବଂ ଶଙ୍ଖ ଏଭଳି ଲୋକପ୍ରିୟତା ହାସଲ କରିଛି, ଗଣତନ୍ତ୍ରରେ ମଧ୍ୟ ତାର ପ୍ରଭାବ ପ୍ରତିଷ୍ଠା ବଢ଼ିଛି, ଯାହା ବିଜୁ ଜନତା ଦଳର ଚିହ୍ନ ଭାବରେ ତା ପ୍ରମାଣିତ ହେଇଛି। 30କୁ 30 ଜିଲ୍ଲା ପରିଷଦ ଜିତୁଛୁ, ବିଭିନ୍ନ ସ୍ଥାନରେ ଜିତୁଛୁ ଏବଂ ଶଙ୍ଖ କହିଲେ ବିକାଶକୁ ହିଁ ବୁଝାଉଛି।
ବିଜେଡି ନିର୍ବାଚନ ପୂର୍ବରୁ କିଛି ନା କିଛି ନୂଆ ଷ୍ଟ୍ରାଟେଜି ଗ୍ରହଣ କରି ଲୋକଙ୍କୁ ଆକୃଷ୍ଟ କରିଥାଏ। ଠିକ୍ ଓଡ଼ିଶାର ସାଧାରଣ ନିର୍ବାଚନ ଆଉ ବର୍ଷେ ପାଖାପାଖି ଥିବାବେଳେ ଦଳର ଏଭଳି ଏକ ଭିନ୍ନ ଷ୍ଟ୍ରାଟେଜି ଏବେ ସମସ୍ତଙ୍କୁ କାବା କରିଦେଇଛି। ପୂର୍ବରୁ ଖୋଦ୍ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନେ ଖୁସି ତ କହି ପ୍ରଚାରର ନୂଆ ମାଧ୍ୟମ ସୃଷ୍ଟି କରିଥିଲେ, ଯାହା ଗାଁ ଗଣ୍ଡା ଚାରିଆଡ଼େ ବେଶ ଚହଳ ପକାଇଥିଲା। ସେପଟେ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି ଯେ ସରକାରଙ୍କର ଏହି ଚାଲାକି ଚଳିବ ନାହିଁ।
ନାଇଁ, ସୋସିଆଲ ମିଡ଼ିଆରେ ଯେଉଁ କଥା ହେଇଛି, ଇଏ କାହାର ବ୍ୟକ୍ତିଗତ କିଏ ଗୋଟେ ଛାଡ଼ିଥିବ, ଇଏ ଏକ ଦଳୀୟ କଥାରେ ବା ଦଳୀୟ ଆଧାରରେ ଇଏ କଥା ନାହିଁ। ଏଥିରେ ଆପଣଙ୍କର ଦଳ କ'ଣ ନିଷ୍ପତ୍ତି ନେବ, କ'ଣ କରିବ, ସେ ତ ଅଲଗା କଥା ଅଛି। ସୋସିଆଲ ମିଡ଼ିଆରେ ଯିଏ ଛାଡ଼ିଲେ ସେଇଟା ନ୍ୟୁଜ୍ ନୁହଁ, ସେଇଟା କେବଳ ବ୍ୟକ୍ତିଗତ କଥା।
କେବଳ ଏତିକି ନୁହେଁ, ବର୍ତ୍ତମାନଠାରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ କରି ସରକାର କିଭଳି ଲୋକଙ୍କ ପାଖରେ ପହଞ୍ଚନ୍ତି ତାର ପ୍ରମାଣ ଦେବାରେ ବି ଲାଗିଛନ୍ତି। ଗୋଟେ ପଟେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ବେଳେ ବିଜେଡି ଲୋକଙ୍କର ଆସ୍ଥାଭାଜନ ପାଇଁ ଏବେ ନୂଆ ତରିକା ଆପଣେଇବାରେ ଲାଗିଛି, ଯାହାର ଉଦାହରଣ ହେଉଛି ଶଙ୍ଖ ମୋ ଗର୍ବ। ତେବେ ଦେଖିବାକୁ ବାକି ରହିଲା ଶଙ୍ଖ ମୋ ଗର୍ବ ଏହି କ୍ୟାମ୍ପେନ୍ଟି ଏବେ କେତେ ଛୁଉଁଛି ଓଡ଼ିଶାବାସୀଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।